ପ୍ଲସ୍ ଖବର ହିଁ।
ଢେଙ୍କାନାଳ ଜିଲ୍ଲାରେ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ମଞ୍ଜୁରୀକୁ ନେଇ 502 କୋଟି ଟଙ୍କାର ଚାରୋଟି ପାନୀୟ ଜଳ ପ୍ରକଳ୍ପ ଅନୁମୋଦିତ। ଜିଲ୍ଲା ବିଜେଡି କାର୍ଯ୍ୟାଳୟ ସାମ୍ବାଦିକ ସମ୍ମିଳନୀରେ ସୂଚନା। ଏବଂ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସହରର ମ୍ୟୁନିସିପାଲିଟି 23 ୱାର୍ଡ଼ କଭର କରୁଛି ଏବଂ ପ୍ରକଳ୍ପର ମୂଲ୍ୟ ହେଲା 98 କୋଟି 82 ଲକ୍ଷ ଟଙ୍କା ଏବଂ ପ୍ରକଳ୍ପ କମ୍ପ୍ଲିସନ୍ ପିରିୟଡ଼ ହେଲା 2 ବର୍ଷ ଏବଂ 19 ମିଲିୟନ ଲିଟର ଢେଙ୍କାନାଳ ସହରବାସୀକୁ ଦିଆଯିବ, 190 ଲିଟର। ତେଣୁ ଇଏ ଗୋଟେ ବହୁତ ଖୁସିର କଥା। ଏବଂ ଆମର ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ 85 ଗୋଟି ଗ୍ରାମ ପଞ୍ଚାୟତ ଏବଂ 23 ଗୋଟି ୱାର୍ଡ଼ ଅଛି, ସହର ୱାର୍ଡ଼ ଅଛି। ତେଣୁ ଏଥିରେ ସମୁଦାୟ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ କଭର ହେଲା। ଏବଂ ଆଉ ଥରେ ଖୁସିର କଥା ହେଲା ଯେ ଢେଙ୍କାନାଳ ଜିଲ୍ଲା ପ୍ରଥମ କରିକି
ଜନସାଧାରଣଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ସବୁ ଜିଲ୍ଲାର ସବୁ ଲୋକଙ୍କୁ କିଭଳି ପାନୀୟ ଜଳ ଯୋଗାଣ କରିବେ। ସୁଖର ବିଷୟ, ଆମ ଢେଙ୍କାନାଳ ଜିଲ୍ଲାର ପୂର୍ବରୁ ଅନେକ ଜାଗାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.